ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଛେନାପୋଡ଼ର ରେସିପି ସେୟାର କରିବି ଆଉ ସେଇଟା ପୁରା ମାର୍କେଟ ପରି ବନିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଛେନାପୋଡ଼ ବନାଉଥିବେ, ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଆପଣଙ୍କ ପ୍ରଥମ ଥରରେ ହିଁ ଏଇ ଛେନାପୋଡ଼ଟା ପୁରା ପରଫେକ୍ଟ ବନେଇବ।
ଏଇ ଛେନାପୋଡ଼ଟା ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ଜୁସି ବନିଥିଲା। ଆଉ ଆପଣମାନେ ବି ଏଇ ନୂଆ ବର୍ଷରେ ଏଇ ଛେନାପୋଡ଼କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆଜି ଆମେ ବହୁତ ସିମ୍ପଲ୍ ଆଉ ଇଜି ୱେରେ ବନେଇବା, ପୁରା ମାର୍କେଟ ଭଳିଆ। ତ ଚାଲନ୍ତୁ, ଏଇ ଛେନାପୋଡ଼ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ସେଇଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ତାପରେ ଏଇଠି ମୁଁ 2.5 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ନେଇଛି। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ଆଭେଲେବଲ୍ ଥିବ, ତାହେଲେ ଆପଣ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଆଉ ଗାଈ କ୍ଷୀରରେ ଛେନାପୋଡ଼ ବହୁତ ବଢ଼ିଆ ବନିଥାଏ। ଆଉ ଏଇଠି ଆପଣ କ୍ଷୀରକୁ ମଝି ମଝିରେ ଏମିତି ଚଲାଉଥିବେ। କ୍ଷୀରଟା ଥରେ ଫୁଟିଗଲା ପରେ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ତାର ଯେଉଁ ଫୁଟିବା ପ୍ରୋସେସ୍ଟା ବନ୍ଦ ହେଇଯିବ। ଆଉ ଏବେ ଆମେ ଏ କ୍ଷୀରକୁ ଛିଡ଼େଇଦେବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଭିନେଗାର ସଲ୍ୟୁସନ୍ ବନେଇଛି। ଏଥିରେ 3 ବଡ଼ ଚାମଚ ଭିନେଗାର ନେଇଛି ଆଉ 3 ବଡ଼ ଚାମଚ ପାଣିକୁ ଭଲ ଭାବରେ ମିକ୍ସ କରିନେଇଛି। ଏ ଭିନେଗାର ସଲ୍ୟୁସନ୍କୁ ଆପଣ ଏକା ସାଙ୍ଗରେ କ୍ଷୀରରେ ବିଲକୁଲ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା। ଆଉ ଯେତେବେଳେ ଆପଣଙ୍କୁ ଲାଗିବ କ୍ଷୀରଟା ଆମର ଛିଡ଼ିଗଲାଣି, ତ ସେଇ ଟାଇମ୍ରେ ଭିନେଗାର ସଲ୍ୟୁସନ୍ ଏଥିରେ ଆଡ଼୍ ବିଲକୁଲ କରିବେନି। ଆଉ ବାଇଚାନ୍ସ ଆପଣଙ୍କର କ୍ଷୀରର କ୍ୱାଲିଟି ହିସାବରେ କ୍ଷୀରଟା ଯଦି ନ ଛିଡ଼ିଲା, ତାହେଲେ ଆପଣ ଆଉ ଗୋଟେ ବଡ଼ ଚାମଚ ପାଣି ଆଉ ଗୋଟେ ବଡ଼ ଚାମଚ ଭିନେଗାର ନେଇକି ଏ ସଲ୍ୟୁସନ୍କୁ ବନେଇକି ଆଉ ଥରେ ଏଥିରେ ଆଡ଼୍ କରିବେ। ଆଡ଼୍ କରିକି ଛେନା ବାହାର କରିବେ। ଆଉ ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଯେତିକି ଆପଣ ଲେମ୍ବୁ ରସ ନେବେ, ସେତିକି ପାଣି ନେଇକି ଆପଣ ଲେମ୍ବୁ ରସର ଗୋଟେ ସଲ୍ୟୁସନ୍ ବନେଇଦେବେ। ଆଉ ଏଇଠି ଆପଣ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଏଇଥିରେ ଭିନେଗାର ଆଡ଼୍ କରୁଛି ଏ ସଲ୍ୟୁସନ୍କୁ। ଆଉ କ୍ଷୀର ମଧ୍ୟ ଆମର ଅଳ୍ପ ଅଳ୍ପ ଛିଡ଼ିଗଲାଣି। ମୁଁ ଏଇଠି ଆଉ ଅଳ୍ପ କିଛି ଭିନେଗାର ସଲ୍ୟୁସନ୍ ଏଥିରେ ଆଡ଼୍ କରିବି। ଆଉ ଏଇଠି ଆମର ପୁରା ପରଫେକ୍ଟଲି କ୍ଷୀରଟା ଛିଡ଼ି ଯାଇଛି। ଏବେ ଏଇ ଛେନାକୁ ଏଇ ଛେନା ପାଣିରୁ ବାହାର କରିଦେବା। ଯେତେବେଳେ ଆପଣଙ୍କର କ୍ଷୀର ଛିଡ଼ିଯିବ, ତ ଛେନା ପାଣିରୁ ଛେନାଟାକୁ ବହୁତ ଜଲ୍ଦି ବାହାର କରିଦେବେ, ଯେତେ ଜଲ୍ଦି ପାରିବେ। କାହିଁକି ଏ ଛେନାଟା ଯେତେ ଟାଇମ୍ ଛେନା ପାଣିରେ ରହିବ ନା, ସେ ଛେନାଟା ଆମର ଟାଣ ହେଇଯିବ। ଆଉ ଏଇଠି ମୁଁ ବାହାର କରିଦେଇଛି ସବୁ ଛେନା ଗୁଡ଼ିକୁ। ଆଉ ୟାକୁ ମୁଁ ଏଇଠି ଅଳ୍ପ ପାଣି ଦେଇକି ୟାକୁ ଧୋଇଦେବା ଭଲ ଭାବରେ, କାହିଁକି ଏଥିରେ ଆମେ ଭିନେଗାର ପକାଇଥିଲେ, ତ ଯେଉଁ ଛେନାର ଯେଉଁ ଖଟା ଅଂଶଟା, ସେଇଟା ଧୋଇ ହେଇଯିବ ପାଣିରେ। ଏଇ ଛେନାକୁ ଆମେ ଏଇ ଛଣାରେ ବେଶୀ ଟାଇମ୍ ବିଲକୁଲ ରଖିବାନି। ତାର ଏକ୍ସଟ୍ରା ଯେଉଁ ପାଣିଟା ବାହାରିଗଲା ପରେ ଆମେ ଛେନାପୋଡ଼ ବନେଇବା। 3-4 ମିନିଟ୍ ହେଇଗଲାଣି, ଛେନାର ଏକ୍ସଟ୍ରା ପାଣିଟା ପୁରା ବାହାରି ଯାଇଛି। ଆଉ ଏଇଠି ସାଇଡ଼୍ରେ ମୁଁ ଯେଉଁ ଛେନା ପାଣିଟା ରଖିଛି, ସେଇଟା ଆପଣ ବିଲକୁଲ ପକାଇବେନି, ତାର ୟୁଜ୍ ଆମେ ପଛରେ କରିବା। ଏବେ ଆମେ ଏଇ ଛେନାକୁ ମାପିକି ନେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଛି, ସେଇଥିରେ ଆମେ ଛେନାକୁ ମାପିଦେବା ଆଉ ସେଇ ହିସାବରେ ଆମେ ବାକି ସବୁ ମେଜରମେଣ୍ଟ କରିବା। ଆଉ ଏଇ ତାଟିଆରେ ଆପଣ ଯେତେବେଳେ ଛେନାଟା ନେବେ, ୟାକୁ ଭଲ ଭାବରେ ପ୍ରେସ୍ କରିକି ଟିକେ ଦବେଇ ଦବେଇ ଛେନାକୁ ନେବା। ତ ଏମିତି କଲେ କ'ଣ ଆମକୁ ବାକି ମେଜରମେଣ୍ଟଟା ଆମର ପରଫେକ୍ଟ ବନିବ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରେସ୍ କରିକି ଭଲ ଭାବରେ ନେଉଛି। ତ ଏଇଠି ଆମର ଗୋଟେ ତାଟିଆ ଛେନା ହେଇଯାଇଛି। ଆଉ ଏଇଭଳି ଭାବରେ ଆମେ ସବୁ ଛେନାକୁ ମାପିଦେବା। ଏଇଠି ଆମର ଟୋଟାଲ୍ 3 ତାଟିଆ ଛେନା ହେଲା। ତ ଚାଲନ୍ତୁ, ଏବେ ଆମେ ଛେନାପୋଡ଼ ବନେଇବା। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ମୁଁ ଏଠି ଘରର ନର୍ମାଲ୍ ଯେଉଁ ଚାମଚ ଆମେ ୟୁଜ୍ କରୁଛନ୍ତି, ସେଇ ଚାମଚରେ ମୁଁ ଏଠି 6 ଚାମଚ ସୁଜି ନେଇଛି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଏଇଠି ମୁଁ ଯେତିକି ଆମେ ଛେନା ନେଇଥିଲେ, ତାର ଅଧା ଆମେ ଏଇଠି ଚିନି ଆଡ଼୍ କରିବା। ମାନେ 3 ତାଟିଆ ଛେନା ହେଇଥିଲା, ତ 3 ତାଟିଆର ଦେଢ଼ ତାଟିଆ ଏଇଠି ଆମେ ଚିନି ଆଡ଼୍ କରିବା। ଯଦି ଆପଣ ଟିକେ କମ୍ ମିଠା ଖାଉଥିବେ, ତାହେଲେ ଆପଣ ଟିକେ କମ୍ ଚିନି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏତିକି ଛେନାରେ ଏତିକି ଚିନି ପୁରା ପରଫେକ୍ଟ ହେଇଥାଏ। ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ଗୋଟେ ଚାମଚ ଘିଅ, ଆଉ ଟେଷ୍ଟ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ଆଡ଼୍ କରିଛି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ୟାର ଆମେ ପୁରା ଫାଇନ୍ ପେଷ୍ଟ ବିଲକୁଲ ବନେଇବାନି, ୟାକୁ ଆମେ ଖାଲି ଜଷ୍ଟ ହାତରେ ଆମେ ମିକ୍ସ କରିବା। ଏଇ ଛେନାପୋଡ଼ଟା ଆମର ପୁରା ଦରଦରା ରୁହେ, ଏଇଟା ପୁରା ଫାଇନ୍ ପେଷ୍ଟ ବିଲକୁଲ ବନେନି। ଏବେ ଏଥିରେ ଛେନା ପାଣି ଆଡ଼୍ କରିବା। ମୁଁ ଏଇଠି ଅଧା ତାଟିଆ ଛେନା ପାଣି ନେଇଛି। ତ ଏଇ ଛେନା ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଆଉ ଏଇଠି ମୁଁ ପୁରା ଅଧା ତାଟିଆ ଛେନା ପାଣି ଏଥିରେ ଆଡ଼୍ କରିଦେଇଛି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା। ୟାର ଟେକ୍ସଚର୍ ଆପଣ ଦେଖୁଛନ୍ତି। ତ ୟାକୁ ଏବେ ଆମେ ଘୋଡ଼େଇକି ଟିକେ ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା।
ତ ଏଇଠି ମୁଁ ଗୋଟେ ଛୋଟ ଜାଗାଟେ ନେଇଛି, ଆପଣ ୟା ଜାଗାରେ କୌଣସି ଷ୍ଟିଲ୍ର କଂସା ନେଇପାରିବେ। ତ ୟାକୁ ମୁଁ ଏଥିରେ ଘିଅ, ଅଳ୍ପ ଟିକେ ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଇଛି। ଆଉ ଏଇଠି ମୁଁ କିଛି ଖଲି ପତ୍ର ନେଇଛି, ଏ ଖଲି ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ତ ଏ ଖଲିପତ୍ର ଯେଉଁ କାଠି ଗୁଡ଼ିକ ଲାଗିଛି, ତାକୁ ଆମେ ବାହାର କରିଦେବା। ଏଇ ପତ୍ର ଗୁଡ଼ିକୁ ଏଇ ଜାଗାରେ ଭଲ ଭାବରେ ଆରେଞ୍ଜ କରିଦେବା। ଆପଣ ଏଇଠି ଖଲିପତ୍ର ଜାଗାରେ କଦଳୀ ପତ୍ର ନହେଲେ ବଟର୍ ପେପର୍ ମଧ୍ୟ ନେଇପାରିବେ। ଆଉ ତଳର ଯେଉଁ ବେସ୍ଟା ଆପଣଙ୍କର, ସେଇଟା ଆପଣ ଟିକେ ଭଲ କି ଟିକେ ମୋଟା କରିକି ନେବେ, ତାହେଲେ ଆପଣ ଛେନାପୋଡ଼ଟା ବଢ଼ିଆ ଭାବରେ ବାହାରିଯିବ ବାହାରକୁ। ଏ ଟସଲାରେ ଭଲ ଭାବରେ ଆମେ ପତ୍ର ଗୁଡ଼ିକୁ ଆରେଞ୍ଜ କରିଦେଇଛନ୍ତି। ଆଉ ଉପରେ ଯେଉଁ ଏକ୍ସଟ୍ରା ପତ୍ରଟା ବାହାରିକି ଅଛି, ତାକୁ କଇଁଚିରେ କାଟିଦେବା। ଏବେ ଏଥିରେ ଅଳ୍ପ କିଛି ଘିଅ ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ୟାକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ, ଆମେ ଯେଉଁ ଛେନାପୋଡ଼କୁ ଘୋଡ଼େଇକି ରଖିଥିଲେ 2-3 ମିନିଟ୍ ପାଇଁ, ତାକୁ ଚେକ୍ କରିଦେବା, ସେଇଟାର ତା'ର ଟେକ୍ସଚର୍ କେଉଁ ଭଳିଆ ହେଇଛି। ଏଠି ଦେଖନ୍ତୁ, ସୁଜି ଆମେ ଏଥିରେ ପକାଇଥିଲେ ନା, ସୁଜି ଯେଉଁ ପାଣି ଗୁଡ଼ିକ ଅବଜର୍ଭ କରିଦେଇଛି ଭଲ ଭାବରେ। ତ ଏଇଠି ମୁଁ ଆଉ 1/4 ତାଟିଆ ଛେନା ପାଣି ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଧା ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା। ବେକିଂ ପାଉଡ଼ର ହିଁ ଏଥିରେ ଆଡ଼୍ କରିବେ, ବେକିଂ ସୋଡ଼ା ବିଲକୁଲ ଆଡ଼୍ କରିବେନି। ଆଉ ୟାକୁ ମଧ୍ୟ ବିଲକୁଲ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଆପଣ ବିନା ବେକିଂ ପାଉଡ଼ରରେ ଆଡ଼୍ କରିକି ବି ମଧ୍ୟ ବନେଇ ପାରିବେ, କିନ୍ତୁ ବେକିଂ ପାଉଡ଼ର ଦେଲେ କ'ଣ, ଏଇଟା ବହୁତ ସଫ୍ଟ ହେଇଥାଏ। ଏବେ ଏଥିରେ 2 ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ ପୁରା ହାଲକା ହାତରେ। ୟାର ଟେକ୍ସଚର୍ ଆପଣ ଦେଖୁଛନ୍ତି, ବିଲକୁଲ ଏଇଭଳିଆ ଟେକ୍ସଚର୍ ହେବା ଦରକାର। ତ ଏବେ ୟାକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଏଇଭଳି ଭାବରେ ଆପଣ ଏଇ ଛେନାପୋଡ଼କୁ ବନାନ୍ତୁ, ଆପଣଙ୍କର ଛେନାପୋଡ଼ ପୁରା ପରଫେକ୍ଟ ବନିବ। ଏଇ ନୂଆ ବର୍ଷରେ ଏଇ ଛେନାପୋଡ଼କୁ ବନେଇକି ଟ୍ରାଏ କରନ୍ତୁ। ଆପଣଙ୍କର ଛେନାପୋଡ଼ କେଉଁ ଭଳିଆ ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଠି ମୁଁ ଲେବଲ୍ କରିଦେଇଛି ପୁରା ଭଲ ଭାବରେ ଚାରିପଟୁ। ୟାକୁ ଟ୍ୟାପ୍ କରିନେବା, ଏଥିରେ ଯେଉଁ ଏୟାର ବବଲ୍ ଅଛି, ସେଇଟା ବି ପୁରା ବାହାରିଯିବ। ଆଉ ଏପଟେ ମୁଁ ଗୋଟେ କଡ଼େଇକୁ 10 ମିନିଟ୍ ପୂର୍ବରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ବସାଇ ଦେଇଥିଲି। କଡ଼େଇ ଆମର ଭଲ ଭାବରେ ପ୍ରି ହିଟ୍ ହେଇଛି। ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଷ୍ଟାଣ୍ଡ ଜାଗାରେ ତା ଗୋଟେ ପ୍ଲେଟ୍ କିମ୍ବା ତାଟିଆକୁ ଉଲ୍ଟା କରିକି ରଖିଦେବେ। ଆଉ ଏଥିରେ ଆମେ କେୟାରଫୁଲି ଏଇ ଛେନାକୁ ରଖିଦେବା। ଆଉ ୟାକୁ ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ବେକ୍ କରିବା, ତାପରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା। ଆଉ ଏଇଠି ଆମର 40ରୁ 45 ମିନିଟ୍ ହେଇଗଲାଣି ଛେନାପୋଡ଼ ବେକ୍ ହେବାର। ଚାଲନ୍ତୁ ଚେକ୍ କରିନେବା ଛେନାପୋଡ଼ ଆମର କେଉଁ ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଛେନାପୋଡ଼ ଆମର ପରଫେକ୍ଟଲି ବେକ୍ ହେଇଯାଇଛି। ତ ୟାକୁ ଏବେ ଆମେ କଡ଼େଇରୁ ବାହାର କରିଦେବା। ୟାକୁ ଆମେ ପୁରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ପାଇଁ। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଆପଣ ୟାକୁ ଡିମୋଲ୍ଡ କରିବେ, ନହେଲେ ଛେନାପୋଡ଼ଟା ବହୁତ ସଫ୍ଟ ଥାଏ, ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। 5ରୁ 6 ଘଣ୍ଟା ଆପଣ ରଖିଦେଲେ କ'ଣ ହେବ, ଛେନାପୋଡ଼ଟା ଭଲ ଭାବରେ ସେଟ୍ ହେଇଯିବ ଆଉ ଇଜିଲି ମଧ୍ୟ ଡିମୋଲ୍ଡ ହେଇଯିବ। ଏଠି ଦେଖନ୍ତୁ, ଛେନାପୋଡ଼ଟା ଆମର ବହୁତ ଇଜିଲି ବାହାରିଗଲା। ଏବେ ଏଥିରେ ଯେତିକି ସବୁ ପତ୍ର ଲାଗିଛି, ସବୁ ପତ୍ର ଗୁଡ଼ିକୁ ଆମେ ବାହାର କରିଦେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଛେନାପୋଡ଼ଟା ଆମର ବହୁତ ବଢ଼ିଆ ଭାବରେ ବେକ୍ ହେଇଛି, ଚାରିପଟ ପୁରା ପୋଡ଼ିକି ଅଛି ଆଉ ଭିତରୁ ମଧ୍ୟ ପୁରା ଜୁସି ହେଇଛି। ଏଠି ମୁଁ ପାଖରୁ ମଧ୍ୟ ଦେଖାଉଛି, ଏ ଛେନାପୋଡ଼ଟା ପୁରା ପରଫେକ୍ଟଲି ବେକ୍ ହେଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ କାଟିକି ଦେଖିବା ୟାର ଭିତରର ଟେକ୍ସଚରଟା କେଉଁ ଭଳିଆ ହେଇଛି। ଏଠି କାଟିବାରୁ ହିଁ ଜଣାପଡ଼ୁଥିବ ଏଇ ଛେନାପୋଡ଼ଟା ଭିତରୁ କେତେ ସଫ୍ଟ ହେଇଛି। ଏଠି ଦେଖନ୍ତୁ, ୟାର ଭିତରର ଟେକ୍ସଚରଟା କେଉଁ ଭଳିଆ ହେଇଛି, ପୁରା ପରଫେକ୍ଟ ଛେନାପୋଡ଼ ବନିଛି। ଏଥର ନୂଆ ବର୍ଷରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେଉଁ ଭଳିଆ ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।